ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ହରେ କୃଷ୍ଣ। ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ହରେ କୃଷ୍ଣ। ଆଜି ଆମେମାନେ ଭଗବତ ଗୀତା ବିଷୟରେ କିଛି ପଢ଼ି ବୁଝିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟ ଅଜ ନିତ୍ୟ ଶାଶ୍ୱତ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଅର୍ଥାତ୍ ଆତ୍ମା ଜନ୍ମ ହେଉନି କି ମୃତ୍ୟୁ ହେଉନି, ଏର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏମିତି ସମୟ କେବେ ନଥିଲା ଯେତେବେଳେ ନଥିଲା, ବା ଏମିତି ସମୟ କେବେ ହେବ ନାହିଁ ଯେ ଆତ୍ମା ନଥିବ। ଅର୍ଥାତ୍ ଆତ୍ମା ସବୁବେଳେ ରହିଛି। ଏଇଟା ହେଉଛି ଅଜ, ଅଜନ୍ମା, ନିତ୍ୟ, ସବୁବେଳେ ରହିଛି, ଶାଶ୍ୱତ, ସବୁ ସମୟରେ ରହିଛି, ନିତ୍ୟ ଶାଶ୍ୱତ ଏବଂ ପୁରାଣ ଏବଂ ପୁରାତନ ମଧ୍ୟ। କେତେ ପୁରୁଣା ତାହା କେହି କହିପାରିବେ ନାହିଁ। କେତେବେଳେ ସେ ଆତ୍ମା ଜନ୍ମ ହେଲା, ଯେମିତି ଆମେ ଜନ୍ମ ହେଇଛନ୍ତି, ମନେକର 2000 ଜନ୍ମ ହେଲେ, 2020 ବେଳକୁ ଆମର 20 ବର୍ଷ ହେଲା, ସେମିତି ହିସାବ କରାଯିବ। କିନ୍ତୁ ଆତ୍ମା ଜନ୍ମ କେବେ ହେଇଛି ତାହାର କୌଣସି କ'ଣ କିମ୍ବଦନ୍ତୀ ନାହିଁ ବା ତାହାର କୌଣସି ଇତିହାସ ନାହିଁ ଯେ ଆତ୍ମା ଏହି ସମୟରେ ଜନ୍ମ ହେଲା। ଏଣୁକରି ସେ ପୁରାଣ, ପୁରାତନ। ସେ ଭଗବାନ ଯେମିତି ପୁରାତନ, ଆତ୍ମା ମଧ୍ୟ ପୁରାତନ। ଏଣୁକରି ଯେତେବେଳେ ଆତ୍ମା ମରୁନି, ଜନ୍ମ ହେଉନି କି ମରୁନି, ଅଜ ନିତ୍ୟ ଶାଶ୍ୱତ ଇଏ। ୟା ପରେ ଭଗବାନ କହୁଛନ୍ତି ଯେ ଯେତେବେଳେ ଆତ୍ମା ମରୁନି ଆଉ ତାକୁ ମରାଯାଇ ପାରିବ ନାହିଁ କୌଣସିଥିରେ, ଏବଂ ସେ ମଧ୍ୟ ଅନ୍ୟର ମୃତ୍ୟୁର କାରଣ ମଧ୍ୟ ହେଇପାରିବନି କହୁଛନ୍ତି। ଏଣୁକରି ଏ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ତୁମେ ଯୁଦ୍ଧ କର, ଶତ୍ରୁମାନଙ୍କୁ ବିନାଶ କର, ତାଙ୍କୁ ବିନାଶ କର। କାହିଁକିନା ଏ ଶରୀର ଆତ୍ମା ନୁହେଁ, ଆତ୍ମାଟା ଶରୀର ଠାରୁ ଅଲଗା। ଏ ଶରୀରକୁ ଆତ୍ମାର, ଶରୀରର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ଆତ୍ମା ଅଜ ନିତ୍ୟ ଶାଶ୍ୱତ। ଏଣୁକରି ଇଏ ଯେତେବେଳେ ଅମର, ସେତେବେଳେ ଇଏ ଅନ୍ୟ କାହାର ମୃତ୍ୟୁର କାରଣ ମଧ୍ୟ ହେଇପାରିବ ନାହିଁ। ଏଣୁକରି ତୁମେ ଯୁଦ୍ଧ କର। ଭଗବାନ କହୁଛନ୍ତି ଯେତେବେଳେ ଆତ୍ମା ଅଜ ଅବିନାଶୀ, ଶାଶ୍ୱତ ଏବଂ ଅବ୍ୟୟ, ୟାକୁ ବ୍ୟୟ କରାଯାଇପାରିବନି ବା ପରିବର୍ତ୍ତନ କରାଯାଇପାରିବନି, ସେ କିପରି ଅନ୍ୟକୁ ମାରିପାରିବ? ସେ କେମିତି ଅନ୍ୟକୁ ମାରିପାରିବ, ଅନ୍ୟର ମୃତ୍ୟୁର କାରଣ ହେବ? ତୁମେ ଯେଉଁ ଭାବୁଛ ମୁଁ ମୃତ୍ୟୁର କାରଣ ହେବି, ଅନ୍ୟକୁ ମାରିବି, ତୁମେ ଶରୀର ଚେତନାରେ ଅଛ, ତୁମେ ଆତ୍ମା ଏବଂ ସେମାନେ ମଧ୍ୟ ଆତ୍ମା। ତାଙ୍କର ଶରୀର ମୃତ୍ୟୁରେ ଆତ୍ମା ମରେ ନାହିଁ। ଏଣୁକରି ତୁମେ ମାର, ଯୁଦ୍ଧ କର। ଜଣେ ଏଇ ପ୍ରଶ୍ନ କରିବାରେ ସମସ୍ତ ପ୍ରଶ୍ନ ଆସିପାରିବ, ତେବେ ତାହେଲେ ଆମେ ଯାହା ଇଚ୍ଛା ତାହା ମାରିପାରିବା, ଯେମିତି ଅନ୍ୟମାନେ ପଶୁ ବଧ କରୁଛନ୍ତି ସବୁ, ହଁ, ଚିକେନ୍ ମଟନ୍ ସବୁ ଖାଉଛନ୍ତି, ପଶୁ ବଧ କରିକି ମାଛ ମାଂସ ଖାଉଛନ୍ତି, ଆଉ ତାଙ୍କର ତ କିଛି ଭୁଲ ନାହିଁ। ତେବେ ତାହେଲେ ସେ ତ ଆତ୍ମାକୁ ମାରୁନାହାନ୍ତି ନା, ସେ ଶରୀରକୁ ମାରୁଛନ୍ତି। ଜଣେ ଏଇ ପ୍ରଶ୍ନ କରିପାରେ। ତାର ଭାବାର୍ଥରେ ପ୍ରଭୁପାଦ ମହାରାଜ କ'ଣ କହୁଛନ୍ତି ଆମେ ତାହା ପଢ଼ିକି ବୁଝିବା। ବେଦାବିନାଶିନଂ ନିତ୍ୟଂ ଯୟନମ ମଜମବ୍ୟୟಂ କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତିକମ୍। ଏହାର ଅର୍ଥ ଭଗବାନ କହୁଛନ୍ତି, ହେ ପାର୍ଥ, ଯେଉଁ ବ୍ୟକ୍ତି ଜାଣେ ଯେ ଆତ୍ମା ଅବିନାଶୀ, ଅଜ, ଶାଶ୍ୱତ ଏବଂ ଅବ୍ୟୟ ଅଟେ, ସେ କିପରି ଅନ୍ୟକୁ ମାରିପାରିବ ବା ଅନ୍ୟର ମୃତ୍ୟୁର କାରଣ ହେଇପାରିବ? ଅର୍ଥାତ୍ ଅନ୍ୟର ମୃତ୍ୟୁର କାରଣ ହେବ ନାହିଁ। ଯେତେବେଳେ ଆତ୍ମା ଅମର, ନିଜେ ମରୁନି ଏବଂ ଅନ୍ୟକୁ ମଧ୍ୟ ମାରିପାରିବ ନାହିଁ, ଅନ୍ୟର ମୃତ୍ୟୁର କାରଣ ମଧ୍ୟ ହେବ ନାହିଁ। ଏଣୁକରି ଏଠି ଆମେ ପ୍ରଶ୍ନ ଆସୁଛି, ଆମର ଯେକୌଣସି ବ୍ୟକ୍ତିର ପ୍ରଶ୍ନ ଆସିଯିବ, ତେବେ ତାହେଲେ ଆମେ ଯେତେବେଳେ ଅନ୍ୟକୁ ମାରୁଛନ୍ତି, ତେବେ ତାହେଲେ ତାର ଆତ୍ମା ତ ମରୁନି ନା, ଆମେ ପଶୁ ବଧ କଲେ ଅସୁବିଧା କ'ଣ? ମାଛ ମାଂସ ଖାଇଲେ ଅସୁବିଧା କ'ଣ? କାହିଁକି ମନା କରାଯାଉଛି? ତାହା ସ୍ୱାଭାବିକ ଭାବେ ପ୍ରଶ୍ନ ଆସିବ। ଏଣୁକରି ପ୍ରଭୁପାଦ ମହାରାଜ ଭାବାର୍ଥରେ ବୁଝାଉଛନ୍ତି କ'ଣ, ଆମେ ପଢ଼ିବା। ପ୍ରଭୁପାଦ ମହାରାଜ ରୋଗୀକୁ ଅସ୍ତ୍ରୋପଚାର କରାହେଉଛି ତାହାର ଉଦାହରଣ ଦେଇଛନ୍ତି। ଆଉ ଯେ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ମର୍ଡ଼ର କରିଦେଉଛି, ମାରିଦେଉଛି, ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆହେବା କଥା।
ଶାସ୍ତ୍ରରେ ଲେଖା ଅଛି, ସେ କଥା କହୁଛନ୍ତି ପ୍ରଭୁପାଦ ମହାରାଜ। କ'ଣ କହୁଛନ୍ତି ଭଲ ଭାବେ ବୁଝିବା। ପ୍ରତ୍ୟେକ ପଦାର୍ଥର ଉପଯୁକ୍ତ ବ୍ୟବହାର ଅଛି। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ଲାଭ କରିଛି, ସେ ଜାଣେ କିପରି ଭାବରେ ଓ କେଉଁ ସ୍ଥଳରେ କୌଣସି ପଦାର୍ଥକୁ ଉପଯୁକ୍ତ ଭାବରେ ବ୍ୟବହାର କରାଯାଇପାରିବ। ଠିକ୍ ସେହିପରି ହିଂସାର ମଧ୍ୟ ବ୍ୟବହାର ଅଛି ଏବଂ କିପରି ସେ ହିଂସାକୁ ବ୍ୟବହାର କରିବାକୁ ହେବ, ତାହା ଜ୍ଞାନୀ ବ୍ୟକ୍ତି ଜାଣେ। ଯଦିଓ ବିଚାରପତି ହତ୍ୟାକାରୀ ପ୍ରତି ମୃତ୍ୟୁଦଣ୍ଡ ବିଧାନ କରନ୍ତି, ତଥାପି ବିଚାରପତିକୁ ଏଥିପାଇଁ କେହି ଦୋଷ ଦିଅନ୍ତି ନାହିଁ। ଯେମିତି ଜଣେ ଦୋଷୀ ଅଛି, ଜଣେ ବ୍ୟକ୍ତିକୁ ମାରିଦେଇଛି, ଯେତେବେଳେ ବିଚାର ହେଉଛି, ଆମର ବିଚାରପତି ଯିଏ ଜଜ୍, ସେ ତାଙ୍କୁ ମୃତ୍ୟୁଦଣ୍ଡ ଦେଉଛନ୍ତି, ଫାଶୀ ଦେଉଛନ୍ତି। କେମିତି ନା ଆଇନ ହିସାବରେ ତାଙ୍କୁ ମୃତ୍ୟୁଦଣ୍ଡ ଦେଉଛନ୍ତି। ଏଥିରେ ତାଙ୍କର ଦୋଷ ନାହିଁ, ତାଙ୍କୁ କେହି ଦୋଷ ଦେଇପାରିବେନି ଯେ ସେ ତାଙ୍କୁ ମାନେ ତାଙ୍କ ଇଚ୍ଛା ଅନୁସାରେ ମୃତ୍ୟୁଦଣ୍ଡ ଦେଲେ ନାହିଁ। ତାଙ୍କର ଆଇନ ରହିଛି, ଆଇନ ମାଧ୍ୟମରେ ଆଇନକୁ ଆଧାର କରିକି ସେ ତାଙ୍କୁ ମୃତ୍ୟୁଦଣ୍ଡ ଦେଉଛନ୍ତି, କାରଣ ସେ ଆଇନ ଅନୁଯାୟୀ ମୃତ୍ୟୁଦଣ୍ଡ ବିଧାନ କରନ୍ତି। ମନୁ ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। ମନୁ ସଂହିତାରେ ଯାହା କହୁଛନ୍ତି, ମନୁ ସଂହିତାରେ ଯେ ଜଣେ ବ୍ୟକ୍ତିକୁ ମାରିଦେଉଛି, ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। କାହିଁକି ନା ପରଜନ୍ମରେ ସେ ଆଉ ସେପରି ପାପକର୍ମ ନିମିତ୍ତ ବିଶେଷ ଦଣ୍ଡ ଭୋଗ କରିବ ନାହିଁ। କାହିଁକିନା ଯେଉଁ ବ୍ୟକ୍ତି ଜଣେ ବ୍ୟକ୍ତିକୁ ମାରିଦିଏ, ତାଙ୍କୁ ମଧ୍ୟ ଫାଶୀ ଦେବା ଉଚିତ, ତାଙ୍କୁ ମୃତ୍ୟୁଦଣ୍ଡ ଦେବା ଉଚିତ, ଯାହାଦ୍ୱାରା ସେ ପରବର୍ତ୍ତୀ ଜନ୍ମରେ ଏ ଯେଉଁ ଜଣକୁ ମୃତ୍ୟୁ ମାରିଦେଲା, ମୃତ୍ୟୁଦଣ୍ଡ ଦେଇଦେଲା ବା ଜଣକୁ ମାରିଦେଲା, ମର୍ଡ଼ର କରିଦେଲା, ତା ପାଇଁ ଆଉ ପ୍ରତିକ୍ରିୟା ସ୍ୱରୂପ ତାଙ୍କୁ ସେ ମୃତ୍ୟୁଦଣ୍ଡ ଅନ୍ୟ ଜଣେ କେହି ତାକୁ ମାରିବ, ମୃତ୍ୟୁଦଣ୍ଡ ଦେବ, ସେଟା ଆଉ ସେ ଦଣ୍ଡ ଭୋଗ କରିବା ପାଇଁ ପଡ଼ିବନି, କାହିଁକିନା ଏ ଜନ୍ମରେ ସେ ଦଣ୍ଡଟା ଭୋଗ କରିଦେଲା। ଏଇଟା ମନୁସଂହିତା ହିସାବରେ କୁହାଯାଇଛି। ଏହାର ଅର୍ଥ ନୁହେଁ ସମସ୍ତେ ଆମେ ସେଇ ପ୍ରକାର ମୃତ୍ୟୁଦଣ୍ଡ ଦେବା, ଆମର ଅଧିକାର ନାହିଁ। ଯିଏ ରାଜା ଅଛନ୍ତି, ଯିଏ ବିଚାରପତି ଅଛନ୍ତି, ସେ ସେଇ ଦଣ୍ଡ ବିଧାନଟା କରିବେ। ଆମେ ଜଣେ ଦେଖିବା ସେ ଜଣକୁ ମାରିଦେଲା, ଆମେ ତାକୁ ମାରିଦେବା, ସେମିତି ଆମକୁ ସେ ଦାୟିତ୍ୱ ଦିଆହେଇନି। ଯିଏ ରାଜା ଅଛନ୍ତି, ବିଚାରପତି ଅଛନ୍ତି, ତାଙ୍କର ଦୋଷ ଗୁଣ ବିଚାର କରିକି ତାଙ୍କୁ ମୃତ୍ୟୁଦଣ୍ଡ ସେ ବିଧାନ କରିବେ। ଆମେ ସମସ୍ତେ ମନ ଇଚ୍ଛା ତାହା କରିପାରିବା ନାହିଁ। କାହିଁକି ବିଚାରପତି ମୃତ୍ୟୁଦଣ୍ଡ ଦେବେ ବା ସେ କଥାର ବିଚାର କରିବେ ଦୋଷ ଗୁଣକୁ? ନା, ସେ ଜ୍ଞାନ ଲାଭ କରିଛନ୍ତି, ସେ ଜ୍ଞାନ ତାଙ୍କର ଅଛି, ଆମର ଜ୍ଞାନ ସମସ୍ତଙ୍କର, ଆମେ ସାଧାରଣ ଲୋକଙ୍କର ସବୁ ଜ୍ଞାନ ନାହିଁ। ତେଣୁକରି ଆମେ ଆମ ଇଚ୍ଛା ଅନୁସାରେ ଦଣ୍ଡ ଦେଇପାରିବା ନାହିଁ, ଆମର ଭୁଲ ନିଶ୍ଚୟ ରହିବ। ତେଣୁକରି ଯିଏ ରାଜା, ଶାସନ ମୁଖ୍ୟ, ତାହା ସେ ଦଣ୍ଡ ଦେବେ। ତେଣୁ ରାଜା ହତ୍ୟାକାରୀଙ୍କୁ ଯେଉଁ ଫାଶୀ ଦଣ୍ଡ ଦିଅନ୍ତି, ତାହା ବାସ୍ତବରେ ହତ୍ୟାକାରୀର ମଙ୍ଗଳ ବିଧାନ କରେ। ଠିକ୍ ସେହିପରି ଯେତେବେଳେ କୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି, ସେତେବେଳେ ଏହା ବୁଝିବାକୁ ହେବ ଯେ ହିଂସାଚରଣ ପରମ ମଙ୍ଗଳ ବିଧାନ ନିମିତ୍ତ କରାଯାଉଅଛି ଏବଂ ସେଥିପାଇଁ ଅର୍ଜୁନ ତାଙ୍କ ଆଦେଶ ମାନିବା ଉଚିତ। କାରଣ ସେ ଏକଥା ଜାଣି ରଖିବା ଉଚିତ ଯେ କୃଷ୍ଣଙ୍କ ନିମିତ୍ତ ଯୁଦ୍ଧରେ ବ୍ୟାପୃତ ହୋଇ ହିଂସା ଆଚରଣ କରିବା ଆଦୌ ହିଂସା ନୁହେଁ। ପ୍ରଭୁପାଦ ମହାରାଜ କହୁଛନ୍ତି, ଯେତେବେଳେ ଅର୍ଜୁନକୁ ଏଠି ଭଗବାନ ଯୁଦ୍ଧ କରିବା ପାଇଁ କହୁଛନ୍ତି, ହିଂସା ଆଚରଣ କରିବା ପାଇଁ କହୁଛନ୍ତି, ସେତେବେଳେ ଅର୍ଜୁନ ତାହା କରିବା ଉଚିତ। କାହିଁକିନା ଯେ ଭଗବାନ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ ନିୟୋଜିତ କରୁଛନ୍ତି, ସେତେବେଳେ ଏହା ବୁଝିବାକୁ ହେବ ଯେ ଏହି ହିଂସା ଆଚରଣ ପରମ ମଙ୍ଗଳ ବିଧାନ ନିମିତ୍ତ କରାଯାଉଅଛି ଏବଂ ସେଥିପାଇଁ ଅର୍ଜୁନ ପ୍ରଭୁଙ୍କର ଆଦେଶ ମାନି ଯୁଦ୍ଧ କରିବା ଉଚିତ। କାହିଁକିନା ଏଟା ଧର୍ମ ରକ୍ଷା ପାଇଁ ହେଉଛି। ଅଧାର୍ମିକ ବଢ଼ିଯାଇଛନ୍ତି, ସଂସାରରେ ଅତ୍ୟାଚାର, ଅନ୍ୟାୟ ଏସବୁ କର୍ମ କରୁଛନ୍ତି, ନିୟମ ଭାଙ୍ଗୁଛନ୍ତି, ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସେଇ ପାପୀମାନେ, ଉଦ୍ଧତକାରୀମାନେ ବହୁତ ବହୁଳ ଭାବରେ ଶକ୍ତିଶାଳୀ ହୋଇଯାଇଛନ୍ତି। ଏଣୁକରି ତାଙ୍କୁ କ'ଣ ଯୁଦ୍ଧରେ ମାରିଦେବାକୁ ପଡ଼ିବ, ତାଙ୍କୁ ପରାସ୍ତ କରିବାକୁ ପଡ଼ିବ, ନଚେତ୍ ସମାଜ ଶୃଙ୍ଖଳିତ ହେବ ନାହିଁ। ଏଇଟା ସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ମାନବ ଜାତିର କଲ୍ୟାଣ ପାଇଁ ଏଇଟା ଭଗବାନ ଇଚ୍ଛା କରିଛନ୍ତି।
ଯେତେବେଳେ ଭଗବାନଙ୍କର ଇଚ୍ଛା, ଏଣୁ ଏଥିରେ ଦୋଷ ନାହିଁ। ଯଦିଓ ଜଣେ ଅନ୍ୟ ଜଣକୁ ମାରିବା ଉଚିତ ନୁହେଁ, ମଲେ ମାନେ ମାରିଲେ ତାର ଆତ୍ମା ମରୁନି, ତାର ଶରୀର ମରୁଛି, ତାହା ଜାଣି ଆମେ ଅନ୍ୟକୁ ଦଣ୍ଡ ଦେଇପାରିବା ନାହିଁ। ଯେତେବେଳେ ଭଗବାନ କହୁଛନ୍ତି ବର୍ତ୍ତମାନ ତୁମେ ଯୁଦ୍ଧ କର, ମାର, ସେତେବେଳେ ଆଉ ଆମର ଦୋଷ କିଛି ହେବ ନାହିଁ। ଶରୀରର ମୃତ୍ୟୁରେ ଯେତେବେଳେ ଆତ୍ମାର ମୃତ୍ୟୁ ହୁଏ ନାହିଁ, ସେତେବେଳେ ତାହା କିପରି ହିଂସା ବା ତାହା କିପରି ବା ହିଂସା ହେବ? ତେଣୁ ନ୍ୟାୟ ବା ଧର୍ମ ରକ୍ଷା ନିମିତ୍ତ ଏ ପ୍ରକାର ହିଂସା ଆଚରଣ ଦରକାର। ଏବଂ ଶରୀର ମୃତ୍ୟୁରେ ଆତ୍ମାର ମଧ୍ୟ ମୃତ୍ୟୁ ହେଉନି। ଜଣେ ବ୍ୟକ୍ତି ଅନ୍ୟାୟ ଅତ୍ୟାଚାର କରୁଛି, ଗୋଟେ ଶରୀର ଲାଭ କରିଛି, ବଳବାନ ଶରୀର ଲାଭ କରିଛି, ଗୋଟେ ଏମିତିଆ ଶରୀର ଲାଭ କରିଛି ଯେ ଅନ୍ୟକୁ ସବୁବେଳେ ହିଂସା କରୁଛି, ସେତେବେଳେ କ'ଣ କରାଯିବ? ସେ ତ ମରିବନି, ତେଣୁକରି ତା ଶରୀରକୁ ହିଁ ନଷ୍ଟ କରିଦିଆଯିବ, ଯଦ୍ୱାରା ସେ ଆଉ ଅନ୍ୟାୟ ଅତ୍ୟାଚାର ଉପଦ୍ରବ ଆଉ କରିବ ନାହିଁ। ସେ କଥା କହୁଛନ୍ତି। ଶରୀର ମୃତ୍ୟୁରେ ଯେତେବେଳେ ଆତ୍ମା ମୃତ୍ୟୁ ହୁଏନି, ସେତେବେଳେ ତାହା କିପରି ବା ହିଂସା ହେବ? ତେଣୁ ତାହା ହିଂସା ନୁହେଁ ଯେତେବେଳେ ଧର୍ମ ରକ୍ଷା। ତେଣୁ ନ୍ୟାୟ ବା ଧର୍ମ ରକ୍ଷା ନିମିତ୍ତ ଏ ପ୍ରକାର ହିଂସା ଆଚରଣ ଦରକାର। ଏ ପ୍ରକାର ହିଂସା ଆଚରଣ ଧର୍ମ ଏବଂ ନ୍ୟାୟ ପାଇଁ, ଧର୍ମ ରକ୍ଷା ନିମିତ୍ତ ଏବଂ ନ୍ୟାୟ ପାଇଁ ଏ ହିଂସା ଆଚରଣଟା ଦରକାର। ଏମିତି ମନ ଇଚ୍ଛା ଆମେ ହିଂସା ଆଚରଣ କରିପାରିବା ନାହିଁ। ଏଠି ଆଉ ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି, ଯାହା ମୁଁ କହୁଥିଲି ଡାକ୍ତରଙ୍କ କଥା। ଡାକ୍ତର ଯେଉଁ ଅସ୍ତ୍ରୋପଚାର କରେ ତାହା ରୋଗୀକୁ ମାରିବା ପାଇଁ କରେ ନାହିଁ, ରୋଗୀକୁ ଆରୋଗ୍ୟ କରିବା ନିମିତ୍ତ ତାହା କରାଯାଏ। ଯେମିତି ଜଣେ ଡକ୍ଟର ରୋଗୀକୁ ଆରୋଗ୍ୟ କରିବା ପାଇଁ ଅପରେସନ୍ କରିବା, ଅସ୍ତ୍ରୋପଚାର କରୁଛନ୍ତି, ସେତେବେଳେ ସେ ରୋଗୀକୁ ମାରିବା ପାଇଁ ନୁହେଁ, ସେତେବେଳେ ସେ ଡକ୍ଟର ରୋଗୀକୁ ମାରିବା ପାଇଁ ନୁହଁ, ତାଙ୍କୁ ସୁସ୍ଥ କରିବା ପାଇଁ, ରୋଗର ନିରାକରଣ କରିବା ନିମିତ୍ତ, ରୋଗୀକୁ ଆରୋଗ୍ୟ କରିବା ନିମିତ୍ତ ସେ ଅସ୍ତ୍ରୋପଚାର କରୁଛନ୍ତି। ଏଣୁକରି ଏଠି ତାଙ୍କର କୌଣସି ଭୁଲ ନୁହଁ। ଯଦି ଏହା ଜଡ଼ ଉଦାହରଣ, ଶରୀରକୁ ସେ ବଞ୍ଚାଇବା ପାଇଁ ଯାଉଛନ୍ତି, କିନ୍ତୁ ଏଠି ତ ଆତ୍ମା କଥା କୁହାହେଇଛି। ଏ ଉଦାହରଣଟା କେମିତି ଉପଯୁକ୍ତ ହେଉଛି ଏଠି ଆମେ ଭାବିପାରିବା, ଜଣେ ବିଚାର କରିବେ, ପ୍ରଶ୍ନ ଆସିବ। ଏଠି ତ ଅର୍ଜୁନ ସିଧା ଅନ୍ୟମାନଙ୍କୁ ମାରିଦେବେ, ଭଗବାନ କହୁଛନ୍ତି ତ ପୁରା ମାରିଦିଅ ତାଙ୍କୁ। ଆଉ ଏଇ ଉଦାହରଣଟା ଏଠି କେତେ ଉପଯୁକ୍ତ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା, ବିଚାର କରିବା, ଆମର ଯେତିକି ବୁଦ୍ଧିବଳ ଅଛି। ହଁ, ଡାକ୍ତର ଯେଉଁ ଅସ୍ତ୍ରୋପଚାର କରେ ତାହାକୁ ରୋଗୀକୁ ମାରିବା ପାଇଁ କରେ ନାହିଁ, ରୋଗୀକୁ ଆରୋଗ୍ୟ କରିବା ନିମିତ୍ତ ତାହା କରାଯାଏ। ତେଣୁ କୃଷ୍ଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଅର୍ଜୁନ ଯେଉଁ ଯୁଦ୍ଧ କରିବେ ତାହା ପୂର୍ଣ୍ଣଜ୍ଞାନ ସ୍ତରରେ ରହି କରିବେ, ତେଣୁ ସେଥିରେ ପାପଚରଣର କୌଣସି ସମ୍ଭାବନା ନାହିଁ। ଏ ପ୍ରଭୁପାଦ ମହାରାଜ କହୁଛନ୍ତି, ତେଣୁ କୃଷ୍ଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଅର୍ଜୁନ ଯେଉଁ ଯୁଦ୍ଧ କରିବେ, ଯୁଦ୍ଧ କରି ଅନ୍ୟମାନଙ୍କୁ ଶତ୍ରୁମାନଙ୍କୁ ବିନାଶ କରିବେ, ସେ ପୂର୍ଣ୍ଣ ଜ୍ଞାନ ସ୍ତରରେ ରହିକି ଯୁଦ୍ଧ କରିବେ। ପୂର୍ଣ୍ଣ ଜ୍ଞାନ କେମିତି ରହିବେ ନା, ପ୍ରଭୁଙ୍କ ନିମିତ୍ତ ମୁଁ କର୍ମ କରୁଛି, ପ୍ରଭୁ ମୋତେ କହିଛନ୍ତି, ଏଣୁକରି ମୁଁ ଯୁଦ୍ଧ କରୁଛି ବା ଅନ୍ୟମାନଙ୍କୁ ଶତ୍ରୁମାନଙ୍କୁ ମାରୁଛି, ଏଥିରେ କୌଣସି ପାପର ସମ୍ଭାବନା ନାହିଁ ବୋଲି ପ୍ରଭୁପାଦ ମହାରାଜ କହୁଛନ୍ତି। ପ୍ରଭୁଙ୍କର ଇଚ୍ଛା, ସେଥିରେ ପ୍ରଭୁଙ୍କର ଇଚ୍ଛା, ସେଥିରେ ପାପର ପ୍ରଶ୍ନ ନାହିଁ। ଯେମିତି ହନୁମାନ, ଯେତେବେଳେ ହନୁମାନ ଛୋଟ ପିଲା ଥିଲେ, ତାଙ୍କର ବହୁତ ଶକ୍ତି ଥିଲା, ଅମାପ ଶକ୍ତି ଥିଲା। ସେ ଖେଳିବା ସମୟରେ ମୁନି ଋଷିମାନେ ଯେଉଁ ତପସ୍ୟା କରନ୍ତି, ଧ୍ୟାନରେ ଥାନ୍ତି, ତାଙ୍କୁ ସବୁ ଉଠେଇକି ଆଉ ଗୋଟେ ଜାଗାରେ ନେଇ ରଖିଦିଅନ୍ତି, ଉପରକୁ ଏମିତି ଫୋପାଡ଼ି ଦିଅନ୍ତି, ଫେରେ ଧରନ୍ତି। ଯୋଗୀମାନେ ସ୍ଥିର ପୁରା ସମାଧିରେ ଥାନ୍ତି, ହଲଚଲ କିଛି ହୁଅନ୍ତିନି, ଏକାଗ୍ର ଚିତ୍ତରେ ଥାନ୍ତି। ସେତେବେଳେ ସେ ମୁନିମାନଙ୍କ ସହିତ ଏମିତି ଖେଳନ୍ତି, ତାଙ୍କୁ ଉପରକୁ ଫୋପାଡ଼ି ଦେବେ, ଫେରେ ଧରିବେ, ଫେରେ ଏଠି ବସିଥିବେ, ତାକୁ ନେଇ ଆଉ ଗୋଟେ ଜାଗାରେ ଥୋଇଦେବେ। ଏ ପ୍ରକାର ସବୁ ମୁନିମାନଙ୍କୁ କରନ୍ତି। ସେତେବେଳେ କ'ଣ କରାହେଲା? ତାଙ୍କୁ ଅଭିଶାପ ଦେଲେ ମୁନିମାନେ ଯେ ତୁମର ଯେ ଏତେ ଶକ୍ତି ରହିଛି, ଏ ଶକ୍ତି ତୁମେ ସବୁ ତୁମର ଭୁଲିଯିବ, ତୁମେ ସବୁ ତୁମର ଲୋପ ପାଇଯିବ, ଏ ଶକ୍ତି ଆଉ କିଛି ରହିବନି। ଏଠୁ କ'ଣ ହେଲା? ତାଙ୍କ ମାତା ଯିଏ ଅଞ୍ଜନା ଥିଲେ, ସେ ବହୁତ ଦୁଃଖିତ ହେଇଗଲେ ଯେ ମୋ ପୁଅକୁ ଏ ପ୍ରକାର ଏତେ ଶକ୍ତି ସେ ଲାଭ କରିଥିଲେ, ତାଙ୍କୁ ଅଭିଶାପ ହେଇଗଲା।
ଏଣୁକରି ସେ ପ୍ରାର୍ଥନା କଲେ, କେମିତି ମୋ ପୁତ୍ର ପୁଣି ଶକ୍ତି ଲାଭ କରିବ। ମୁନି ଋଷିମାନେ କହିଲେ, ବର୍ତ୍ତମାନ ଏ ଶକ୍ତି ତାଙ୍କର କୌଣସି ଆବଶ୍ୟକ ନାହିଁ। ଯେତେବେଳେ ତାଙ୍କ ଶକ୍ତି ଦରକାର ହେବ, ସେତେବେଳେ ଆଉ ଜଣେ କିଏ ଯଦି ମନେ ପକାଇଦେବ, ତାର ପୁନଃ ସେଇ ଶକ୍ତି ଆସି ପହଞ୍ଚିଯିବ। ସେଇ ଶକ୍ତି ସେ ଯେତେ ଶକ୍ତି ବର୍ତ୍ତମାନ ଅଛି, ସେ ଶକ୍ତିର ସେ ଅଧିକାରୀ ହେବ। କାହିଁକିନା ଜଣେ ବ୍ୟକ୍ତି ନିଜର ଶକ୍ତି, ଯେଉଁ ଶକ୍ତି ଲାଭ କରୁଛି, ସେ ଶକ୍ତି ବଳରେ ଯଦି ସେ ଅନ୍ୟାୟ ଅତ୍ୟାଚାରରେ ଲାଗୁଛି, ତେବେ ତାହେଲେ ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ ବୁଝିପାରୁନି। ଯେମିତି ଦୁର୍ଯ୍ୟୋଧନ ଅନ୍ୟାୟ ଅତ୍ୟାଚାରରୁ ତାଙ୍କୁ କେତେ ମାନେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଗଲା, ବୁଝାଗଲା, ଏଇଟା କରନି, କିନ୍ତୁ ସେ ବୁଝୁନାହାନ୍ତି। ସେତେବେଳେ କ'ଣ କରାଯିବ? ସେତେବେଳେ ତାଙ୍କ ଶକ୍ତିକୁ ବା ତାଙ୍କ ଶରୀରକୁ ହିଁ ନଷ୍ଟ କରିଦିଆଯିବ। ହେଲେ ସେ ଆଉ କିଛି ଅନ୍ୟାୟ ଅତ୍ୟାଚାର ସମାଜରେ ବା ସମାଜରେ ବିଶୃଙ୍ଖଳା କରିପାରିବନି। ଏଣୁକରି ଏଇଟା ନିହାତି ଦରକାର ହେଉଛି। ଏଠି ଭଗବାନ ସେଇଟା ଚାହୁଁଛନ୍ତି ଯେ ନା, ୟାଙ୍କୁ ଯେତେ ବୁଝାଗଲା, ସବୁକିଛି କରାଗଲା, ତଥାପି ସେ ବୁଝୁନି, ତାର ଶକ୍ତିର ଦୁରୁପଯୋଗ କରୁଛି, ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛି। ବିଶେଷ କରି ତାଙ୍କର ଯେଉଁ ପ୍ରିୟ ଭକ୍ତମାନେ ଥିଲେ, ପାଣ୍ଡବମାନେ, ଦ୍ରୌପଦୀ, ଏମାନଙ୍କୁ ସେ ବହୁତ ଦୁଃଖ କଷ୍ଟ ଦେଉଛନ୍ତି। ଏଣୁକରି ତାଙ୍କୁ ବିନାଶ କରିବା ଅବଶ୍ୟ ନିହାତି ଦରକାର, ଅବଶ୍ୟ କର୍ତ୍ତବ୍ୟ। ଏଣୁକରି ଏଠି କୌଣସି ପାପ ଲାଗିବ ନାହିଁ। ସେମାନେ ବରଂ ପରବର୍ତ୍ତୀ ଜନ୍ମରେ ସେମାନେ ନର୍କକୁ ନ ଯାଇ ସ୍ୱର୍ଗକୁ ଯିବେ। କାହିଁକିନା ଏଇଟା ହେଉଛି ଧର୍ମଯୁଦ୍ଧ। ଆଗରୁ ଆମେ ଆଲୋଚନା କରୁଥିଲେ, ଆପଣମାନେ ଶୁଣିଥିବେ ଯେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯିଏ ମୃତ୍ୟୁବରଣ କରିବ, ଶତ୍ରୁପକ୍ଷ ହେଉ ବା ଧର୍ମ ନିଜ ପକ୍ଷ ହେଉ ବା ଶତ୍ରୁପକ୍ଷ ହେଉ, ଅପର ପକ୍ଷ ହେଉ, ଦୁଇ ପକ୍ଷର ଯେକୌଣସି ପକ୍ଷର ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରିବ, ଅର୍ଥାତ୍ କୌରବ ପକ୍ଷର ବ୍ୟକ୍ତି ମୃତ୍ୟୁବରଣ କଲେ ମଧ୍ୟ ସ୍ୱର୍ଗକୁ ଯିବ ଏବଂ ପାଣ୍ଡବ ପକ୍ଷର ଯେଉଁ ବ୍ୟକ୍ତି ବା ଯୋଦ୍ଧା ସୈନିକ ମୃତ୍ୟୁବରଣ କରିବେ, ଦୁଇ ପକ୍ଷର ଲୋକ ସ୍ୱର୍ଗକୁ ଯିବେ। କାହିଁକିନା ଏ ନିୟମ ସେ ରହିଛି, ଏ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯିଏ ମୃତ୍ୟୁବରଣ କରିବ ସେ ସ୍ୱର୍ଗ ପ୍ରାପ୍ତି ହେବ। ସେଟା ମହାରାଜ କୁରୁ ସେ ଭୂମିକୁ ସେ କର୍ଷଣ କରିଛନ୍ତି ଏବଂ ଇନ୍ଦ୍ରଙ୍କ ଦ୍ୱାରା ବରପ୍ରାପ୍ତ ହେଇଛନ୍ତି ଯେ ଏଇ ଭୂମିରେ ଯିଏ ମୃତ୍ୟୁବରଣ କରିବ ସେ ସ୍ୱର୍ଗ ପ୍ରାପ୍ତି ହେବ। ପୁଣ୍ୟ ନଥିଲେ ମଧ୍ୟ ସେ ସ୍ୱର୍ଗ ପ୍ରାପ୍ତି ହେବ। ଏଣୁକରି ଏଠି ଭଗବାନଙ୍କର ଇଚ୍ଛା, ଯିଏକି ବିଚାରପତି ଭଗବାନ, ଧର୍ମ ଅଧର୍ମ ଭଗବାନଙ୍କଠୁ ଅଧିକ କେହି ଧର୍ମ ଅଧର୍ମ କଥା ବିଚାର କରିପାରିବେ ନାହିଁ। ଏଣୁକରି ଭଗବାନ ବିଚାର କରିଛନ୍ତି ଏଠି ଯେ ଏ ପାପୀମାନଙ୍କୁ ଏ ପ୍ରକାର ଦଣ୍ଡ, ଫାଶୀ ଦେବା ଦରକାର ବା ମୃତ୍ୟୁ ଦଣ୍ଡ ଦେବା ଦରକାର। ଯେମିତି ଜଜ୍ ବିଚାର କରେ, ସେଇ ପ୍ରକାର ଭାବରେ ଭଗବାନ ଏଠି ବିଚାର କରିଛନ୍ତି। ଏମାନଙ୍କୁ ଅନ୍ୟାୟ ଅତ୍ୟାଚାର ନିବୃତ୍ତି କରିବା ପାଇଁ ବହୁତ ପ୍ରଚେଷ୍ଟା କରାଗଲା, କିନ୍ତୁ ଏମାନେ ତାହା ସ୍ୱୀକାର କଲେନି, ସେଥିରେ ସୁଧାରିଲେନି। ଏଣୁକରି ତାଙ୍କର ଶରୀରକୁ ନଷ୍ଟ କରିଦିଆଯିବ। ଏଇଟା ହିଁ ଶେଷ ଉପାୟ। ଏଣୁକରି ତାଙ୍କୁ ବଧ କଲେ କୌଣସି ପାପ ହେବ ନାହିଁ। ସେଥିପାଇଁ ଅର୍ଜୁନଙ୍କୁ ଏଠି ଯୁଦ୍ଧ କରିବା ପାଇଁ ଭଗବାନ ପ୍ରବୃତ୍ତ କରାଉଛନ୍ତି ଯେ ଅର୍ଜୁନ ପକ୍ଷରେ ଯୋଦ୍ଧା ହିସାବରେ ତାଙ୍କର ଶ୍ରେୟ ହେଉଛି ଯୁଦ୍ଧ କରିବା। ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମ ସନୁଷ୍ଠିତା ସ୍ୱଧର୍ମ ନିଧନ ଶ୍ରେୟ ପରଧର୍ମ ଭୟ। ଅର୍ଜୁନ କେଉଁ ଯୁଦ୍ଧରେ ବ୍ୟାପୃତ ହେବେ, ଯଦ୍ୱାରା ସେ ପୁଣ୍ୟ ଅର୍ଜନ କରିବେ, ନିଜର କ୍ଷେତ୍ର ହିସାବରେ ଧର୍ମ ପାଳନ କରିବେ, ପୁଣ୍ୟ ଅର୍ଜନ କରିବେ, ସଂସାରରେ ଧର୍ମ ପ୍ରତିଷ୍ଠା ହେବ ମୋର ଇଚ୍ଛା ଅନୁସାରେ। ଯେତେବେଳେ ଜଣେ ଭଗବାନଙ୍କର ଇଚ୍ଛାରେ କର୍ମ କରିବ, କର୍ତ୍ତବ୍ୟ କରିବ, ସେତେବେଳେ ସେ ନିଶ୍ଚୟ ସୁଫଳ ହିଁ ପାଇବ, କୌଣସି କୁଫଳ ମିଳିବ ନାହିଁ, ସୁଫଳ ହିଁ ସୁଫଳ ମିଳିବ। ଏଣୁକରି ଏଠି ଜଣେ ଏମିତି ଭାବିବା ଉଚିତ ନୁହେଁ, ଆତ୍ମା ତ ମରୁନି। ଆଉ ଭଗବାନ କହିଲେ ଏଣୁକରି ଆତ୍ମା ନିଜେ ମରୁନି, ଅନ୍ୟ କିଏ ମାରିଲେ ନିଜେ ମରୁନି ବା ଅନ୍ୟର ମୃତ୍ୟୁର କାରଣ ବା କାହିଁ କେମିତି ହେବ? ସେ ଅନ୍ୟ ଶରୀର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହେବ ନାହିଁ। ଏଣୁକରି ଆତ୍ମା ମରେ ନାହିଁ କି ମାରେ ନାହିଁ। ଏଣୁକରି ତାଙ୍କର ଶରୀର କ୍ଷତି କଲେ ବା ମୃତ୍ୟୁଦଣ୍ଡ ଦେଲେ, ତାଙ୍କୁ ବଧ କଲେ କୌଣସି ଅପରାଧ ହେବନି। ଭଗବାନ ଏଇଥିପାଇଁ ଏଇଟା ଅର୍ଜୁନକୁ ବୁଝାଉଛନ୍ତି ଯେ ଏ ଧର୍ମ ରଖିବା ପାଇଁ ଏଇଟା କରିବା ଉଚିତ। ମୁଁ ଯାହା ବିଚାର କରି କହୁଛି, ସେଇଥିପାଇଁ ଏମାନଙ୍କୁ ବଧ କରିବା ଜରୁରୀ ଧର୍ମ ରକ୍ଷା ନିମିତ୍ତ। ଏଣୁକରି ଆମେ ସମସ୍ତେ ଏହା ଭାବିବା ଉଚିତ ନୁହେଁ ଆତ୍ମା ତ ମରୁନି। ଭଗବାନ କହିଛନ୍ତି ଆଉ ଅବିନାଶୀ, ଅଜ, ଶାଶ୍ୱତ, ଅବ୍ୟୟ, କି ଅନ୍ୟକୁ ମାରେ ନାହିଁ କି ଅନ୍ୟର ମୃତ୍ୟୁର କାରଣ ହୁଏ ନାହିଁ। ଅନ୍ୟର ମୃତ୍ୟୁର କାରଣ ହେଉନି, ଆତ୍ମା ମାରୁନି। ଆମେ ଅନ୍ୟ ଜଣକୁ ଯେଉଁ ମାରୁଛନ୍ତି ତା ଆତ୍ମା ମାରୁନି, ଆମେ ଆମ ଶରୀରଟା ମାରୁଛି। କାମ, କ୍ରୋଧ, ଲୋଭ, ମୋହ ଯେଉଁ ରହିଛି, ହଁ, ମନ ଷଷ୍ଠାନି ଇନ୍ଦ୍ରିୟାଣୀ, 11ଟା ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ ଅନ୍ୟ ଜଣକୁ, ଅନ୍ୟ ଜଣଙ୍କ ଶରୀରକୁ ବଦ୍ଧ କରୁଛି। କିନ୍ତୁ ଆତ୍ମା କାହାର ମୃତ୍ୟୁର କାରଣ ନୁହେଁ। ଏଇଟା ଏଠି ସେଇଟା ବୁଝିବାକୁ ପଡ଼ିବ। ଆତ୍ମା ଅନ୍ୟକୁ ମାରୁନି କି ଅନ୍ୟର ମୃତ୍ୟୁର କାରଣ ହେଉନି ବା ନିଜେ ମରୁନି। ଏଣୁ ଆତ୍ମାର ଏଠି କୌଣସି କର୍ତ୍ତବ୍ୟ ନାହିଁ। ଏଇଟା ହେଉଛି କ'ଣ? ଜଡ଼ ଶରୀର ବା ମାୟା ଶକ୍ତିର କାମ, ଏଇଟା ଆତ୍ମାର କାମ ନୁହଁ। ଅନ୍ୟ ଈର୍ଷା କରିବା, ଅନ୍ୟକୁ ପ୍ରଶଂସା କରିବା, ଏଇଟା ଆତ୍ମାର କାମ ନାହିଁ। ଏଇଟା ଶରୀର, ମନ, ବୁଦ୍ଧି, ଅହଙ୍କାର ଏଇଟା ସବୁ କରୁଛନ୍ତି। ଯେତେବେଳେ ଚିଦ୍ ଆତ୍ମା ଏହି ପ୍ରକାର ଭାବରେ ଦିବ୍ୟ। ଏଣୁ ସମସ୍ତେ ଏହା ଭାବିବା ଉଚିତ ନୁହେଁ ଯେ ଭଗବାନ ଏଇଟା ଗୀତାରେ କହିଛନ୍ତି ଆମେ ସମସ୍ତେ ମାରିଲେ ମଧ୍ୟ କୌଣସି ପାପ ନାହିଁ। ନା, ତାହା ଆମ ସମସ୍ତଙ୍କ ପାଇଁ ନୁହଁ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ। ଆଉ ଯଦି କିଛି ଆପଣମାନଙ୍କର କମେଣ୍ଟ ଥିବ, ଏଥିରେ ଆପଣ କମେଣ୍ଟ କରିପାରିବେ ଆଉ ଏବଂ ମୋତେ ଜଣାଇବେ। ମୁଁ ମଧ୍ୟ ଆପଣଙ୍କୁ ଏହାର ପ୍ରତି ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଏବଂ ମୁଁ ଯାହା ଜାଣିନି ତାହା ମଧ୍ୟ ମୁଁ ଜାଣିପାରିବି। ଆପଣମାନେ କମେଣ୍ଟ କରି କହିବେ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ।